ପୂର୍ବଜନ୍ମର ହିସାବ କିପରି ଶୁଝିବାକୁ ପଡ଼ିଥାଏ, ପୌରାଣିକ କଥା। ଜଣେ ରାଜା ଥିଲେ, ଯିଏକି ଅତି ଧାର୍ମିକ, ବିଚାରବନ୍ତ ଏବଂ ଈଶ୍ୱରଙ୍କ ଭକ୍ତ ଥିଲେ। ସେ ଠାକୁରଙ୍କ ପାଇଁ ମନ୍ଦିର ନିର୍ମାଣ କରି ଜଣେ ବ୍ରାହ୍ମଣଙ୍କୁ ଏହାର ପୁରୋହିତ ଭାବରେ ନିଯୁକ୍ତ କଲେ। ସେହି ବ୍ରାହ୍ମଣ ଜଣେ ଅତି ଗୁଣବାନ, ଧାର୍ମିକ ଏବଂ ସନ୍ତୁଷ୍ଟ ବ୍ୟକ୍ତି ଥିଲେ। ସେ ରାଜାଙ୍କୁ କୌଣସି ପ୍ରକାର ଅନୁମୋଦନ କରୁନଥିଲେ। ରାଜା ମଧ୍ୟ ତାଙ୍କ ସ୍ୱଭାବରେ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେ ରାଜାଙ୍କ ମନ୍ଦିରରେ ପୂଜା କରୁ କରୁ 20 ବର୍ଷ ବିତିଗଲା। ସେ ରାଜାଙ୍କୁ କେବେ ବି କୌଣସି ପ୍ରଶ୍ନ ପଚାରି ନଥିଲେ। ରାଜାଙ୍କ ଘରେ ଏକ ବାଳକ ଜନ୍ମ ହୋଇଥିଲା। ରାଜା ତାକୁ ଉପଯୁକ୍ତ ଶିକ୍ଷା ଦେଇ ବିଦ୍ୱାନ କରିଲେ ଏବଂ ଯେତେବେଳେ ସେ ବଡ଼ ହେଲେ, ସେ ତାଙ୍କୁ ଏକ ସୁନ୍ଦର ରାଜକୁମାରୀଙ୍କ ସହ ବିବାହ କରାଇଲେ। ଯେଉଁଦିନ ବିବାହ ପରେ ରାଜକୁମାରୀଙ୍କୁ ପ୍ରାସାଦକୁ ଅଣାଗଲା, ସେହିଦିନ ରାଜକୁମାରୀଙ୍କୁ ରାତିରେ ନିଦ ଆସିଲା ନାହିଁ। ସେ ଏପଟେ ସେପଟେ ବୁଲିବା ଆରମ୍ଭ କଲେ। ସେ ଯେତେବେଳେ ସ୍ୱାମୀଙ୍କ ଶଯ୍ୟା ନିକଟରେ ପହଞ୍ଚିଲେ, ସେଠାରେ ଦେଖିଲେ ଯେ ଗୋଟିଏ ହୀରା ଓ ରତ୍ନ ଜଡ଼ିତ ଖଣ୍ଡା ଅଛି। ଯେତେବେଳେ ରାଜକୁମାରୀ ଖଣ୍ଡାକୁ ବାହାର କରିଲେ, ସେହି ତୀକ୍ଷ୍ଣ ଏବଂ ବିଜୁଳି ପରି ଚମକୁଥିବା ଖଣ୍ଡାକୁ ଦେଖିବା ପରେ ସେ ବହୁତ ଡରିଗଲେ ଏବଂ ଭୟରେ ଖଣ୍ଡା ତାଙ୍କ ହାତରୁ ଖସି ରାଜକୁମାରଙ୍କ ବେକ ଉପରେ ପଡ଼ିଗଲା। ରାଜକୁମାରଙ୍କ ମୁଣ୍ଡ କଟିଯାଇ ସେ ମୃତ୍ୟୁବରଣ କଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁରେ ଶୋକ କରିବାକୁ ଲାଗିଲେ। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ହଠାତ୍ ଏଠାରେ କିପରି ପାପ କଲି? ମୋ ସ୍ୱାମୀ ମୋ ହାତରେ ମରିଗଲେ। ତୁମେ ତ ଜାଣିଛ ପ୍ରଭୁ, କିନ୍ତୁ ମୁଁ ଏହି କଥା ରାଜସଭାରେ କହିପାରିବି ନାହିଁ, କାରଣ ଏହା ମୋର ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କୁ ଲଜ୍ଜାବୋଧ କରାଇବ ଏବଂ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ସକାଳେ ଯେତେବେଳେ ପୁରୋହିତ ଗାଧୋଇବାକୁ ଆସିଥିଲେ, ରାଜକୁମାରୀ ତାଙ୍କୁ ଦେଖିବା ପରେ ବିଳାପ କରି ଶୋକ କରିବା ଆରମ୍ଭ କରିଥିଲେ, ଓହୋ, ମୋ ସ୍ୱାମୀଙ୍କୁ କେହି ହତ୍ୟା କରି ଚାଲିଗଲା। ଲୋକମାନେ ଆସି ଏକତ୍ରିତ ହେଲେ ଏବଂ ରାଜା ସାହେବ ଆସି ତାଙ୍କୁ ପଚାରିଲେ, କିଏ ହତ୍ୟା କରିଛି? ସେ କହିଲା, ମୁଁ ଜାଣେ ନାହିଁ ସେ କିଏ, କିନ୍ତୁ ସେ ଠାକୁରଙ୍କ ମନ୍ଦିରକୁ ଯାଉଥିବାର ଦେଖିଥିଲି। ଯେତେବେଳେ ରାଜାଙ୍କ ସମେତ ସମସ୍ତେ ଠାକୁରଙ୍କ ମନ୍ଦିରକୁ ଗଲେ, ସେମାନେ ସେଠାରେ ବ୍ରାହ୍ମଣଙ୍କୁ ଉପାସନା କରୁଥିବାର ଦେଖିଲେ। ସେମାନେ ତାଙ୍କୁ ଧରି ପଚାରିଲେ ଯେ ସେ ରାଜକୁମାରଙ୍କୁ କାହିଁକି ହତ୍ୟା କଲେ? ବ୍ରାହ୍ମଣ କହିଲେ, ମୁଁ ରାଜକୁମାରଙ୍କୁ ହତ୍ୟା କରିନାହିଁ। ମୁଁ ତାଙ୍କ ପ୍ରାସାଦକୁ ମଧ୍ୟ ଦେଖିନାହିଁ। ଭଗବାନ ଏହାର ସାକ୍ଷୀ ଅଟନ୍ତି। ନ ଦେଖି ଅପରାଧ ପାଇଁ କାହାକୁ ଦାୟୀ କରିବା ଠିକ୍ ନୁହେଁ। କିନ୍ତୁ କେହି ବ୍ରାହ୍ମଣଙ୍କ କଥା ଶୁଣିଲେ ନାହିଁ। ସମସ୍ତେ ଅଲଗା ଅଲଗା କଥା କହିଲେ। ରାଜାଙ୍କ ହୃଦୟରେ ବାରମ୍ବାର ବିଚାର ଆସିଲା ଯେ ଏହି ବ୍ରାହ୍ମଣ ନିର୍ଦ୍ଦୋଷ ଅଟେ। କିନ୍ତୁ ଅନେକ ଲୋକଙ୍କୁ କହିବା ପରେ ରାଜା ବ୍ରାହ୍ମଣଙ୍କୁ କହିଲେ ଯେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଉନାହିଁ, କିନ୍ତୁ ତୁମର ଯେଉଁ ହାତରେ ମୋ ପୁତ୍ରର ହତ୍ୟା କରିଛ, ମୁଁ ଆଦେଶ ଦେଉଛି ତୁମର ସେଇ ହାତକୁ କାଟି ଦିଆଯାଉ। ଏହା କହି ରାଜା ତାଙ୍କ ହାତ କଟାଇ ଦେଲେ। ଏହା ଉପରେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ରାଜାଙ୍କୁ ଅଧର୍ମ ମନେକରି ସେହି ଦେଶ ଛାଡ଼ି ବିଦେଶ ଯାଇ ସେଠାରେ କୌଣସି ବିଦ୍ୱାନ ଜ୍ୟୋତିଷଙ୍କୁ ଖୋଜିବାକୁ ଲାଗିଲେ ଏବଂ ଭାବୁଥିଲେ ଜ୍ୟୋତିଷଙ୍କୁ ବିନା ଅପରାଧରେ ହାତ କାହିଁକି କଟିଲା ପଚାରିବେ। ତାଙ୍କୁ କେହି ଜଣେ କହିଲେ ଯେ ଜଣେ ବିଦ୍ୱାନ ଜ୍ୟୋତିଷ କାଶୀରେ ରୁହନ୍ତି। ତାପରେ ସେ ସେହି ଜ୍ୟୋତିଷଙ୍କ ଘରେ ପହଞ୍ଚିଲେ। ସେତେବେଳେ ଜ୍ୟୋତିଷ ଘରେ ନଥିଲେ। ତେଣୁ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କୁ ପଚାରିଲେ, ମା, ଆପଣଙ୍କ ସ୍ୱାମୀ ଜ୍ୟୋତିଷ ମହାରାଜ କେଉଁଠାରେ ଅଛନ୍ତି? ତାପରେ ସେହି ମହିଳା ବହୁତ ଅସଦ୍ ଅସହ୍ୟ ଦୁର୍ବ୍ୟବହାର କଲେ। ଏହା ଶୁଣି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ କହିବାକୁ ଲାଗିଲେ ଯେ ମୁଁ ମୋର ହାତ କଟିଯିବାର କାରଣ ପଚାରିବାକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ମୁଁ ପ୍ରଥମେ ତାଙ୍କ ଅବସ୍ଥା ପଚାରିବି। ଏହି ସମୟରେ ଜ୍ୟୋତିଷ ମହାଶୟ ଆସିଗଲେ। ସେ ଘରେ ପ୍ରବେଶ କରିବା ମାତ୍ରେ ତାଙ୍କ ପତ୍ନୀ ତାଙ୍କୁ ଅନେକ ଅପମାନିତ ଶବ୍ଦ କହି ଅପମାନିତ କରିଥିଲେ। କିନ୍ତୁ ଜ୍ୟୋତିଷ ନୀରବ ରହି ଶୁଣିଲେ, ତାଙ୍କ ପତ୍ନୀଙ୍କୁ କିଛି କହିନଥିଲେ। ଏହାପରେ ଜ୍ୟୋତିଷ ତାଙ୍କ ସିଂହାସନରେ ଆସି ବସିଲେ ଏବଂ ବ୍ରାହ୍ମଣଙ୍କୁ ବସିଥିବାର ଦେଖି ଜ୍ୟୋତିଷ ତାଙ୍କୁ ପଚାରିଲେ, କୁହନ୍ତୁ ବ୍ରାହ୍ମଣ ଦେବତା କାହିଁକି ଆସିଲେ? ବ୍ରାହ୍ମଣ ଉତ୍ତର ଦେଲେ ଯେ ମୁଁ ମୋ ବିଷୟରେ ପଚାରିବାକୁ ଆସିଥିଲି, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କ ପତ୍ନୀ ଆପଣଙ୍କୁ ଏତେ ଘୃଣା କାହିଁକି କରନ୍ତି? ଆପଣଙ୍କୁ ଏମିତି ଅସଦାଚରଣ କରୁଛନ୍ତି ଯାହାକୁ କେହି ସହ୍ୟ କରିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ସହ୍ୟ କରୁଛନ୍ତି। ଜ୍ୟୋତିଷ କହିଲେ, ଏହାର ଗୋଟିଏ କାରଣ ଅଛି। ଏ ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ। ଦୁନିଆରେ ଯାହାକୁ ଦେଖ, ଯଥା ଭାଇ, ପୁଅ, ଶିଷ୍ୟ, ପିତା, ଗୁରୁ, ଯାହା ସହ ଆମେ ଜଡ଼ିତ, ସେମାନେ ଆମ କର୍ମ ଅଟନ୍ତି। ଏ ମୋର ସ୍ତ୍ରୀ ନୁହଁ, ଏ ମୋର କର୍ମ ଅଟେ ଏବଂ ଏହା ନ ଭୋଗିଲେ ଦିନ କଟିବ ନାହିଁ। ତୁମର ଯାହା ଭଲ କିମ୍ବା ଖରାପ କର୍ମ, ତୁମକୁ ତାହା ନିଶ୍ଚିତ ଭୋଗିବାକୁ ପଡ଼ିବ। ନ ଭୋଗି ମୁଁ ଶହ ଶହ କୋଟି କଳ୍ପତରୁରେ ଚଢ଼ିଲେ ମଧ୍ୟ କର୍ମ ଆମ ପିଛା ଛାଡ଼ିବ ନାହିଁ। ସେଥିପାଇଁ ମୁଁ ଖୁସିରେ ମୋର କର୍ମ ଭୋଗୁଛି ଏବଂ ମୋ ପତ୍ନୀଙ୍କୁ ମଧ୍ୟ ତାଡ଼ନା କରୁନାହିଁ, ଯାହାଦ୍ୱାରା ଭବିଷ୍ୟତରେ ତାକୁ ମଧ୍ୟ ପରିଣାମ ଭୋଗିବାକୁ ନ ପଡ଼ୁ। ମହାରାଜ, ଆପଣଙ୍କର କର୍ମ କ'ଣ ଥିଲା? ବ୍ରାହ୍ମଣ ପଚାରିଲେ। ଜ୍ୟୋତିଷ କହିଲେ, ମୁଁ ପୂର୍ବଜନ୍ମରେ ଗୋଟିଏ କାଉ ଥିଲି ଏବଂ ମୋ ପତ୍ନୀ ଗୋଟେ ଗଧ ଥିଲେ। ତାଙ୍କ ପିଠିରେ ଗୋଟିଏ ଘା ହୋଇଥିଲା। ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା ଓ ସେ ବହୁତ ଦୁଃଖିତ ଥିଲେ। ସେ ଦୁର୍ବଳ ବି ହୋଇଯାଇଥିଲେ। ମୋର ପ୍ରକୃତି ବଡ଼ ଦୁଷ୍ଟ ଥିଲା। ମୁଁ ତାଙ୍କ ପିଠିରେ ଥିବା ଘାକୁ ଥଣ୍ଟରେ ଖୁମ୍ପି ତାଙ୍କୁ ଅଧିକ ଦୁଃଖ କଷ୍ଟ ଦେଉଥିଲି। ସେ ଯେତେବେଳେ କଷ୍ଟରେ ଛଟପଟ ହେଉଥିଲେ, ମୁଁ ତାହା ଦେଖି ଖୁସି ହେଉଥିଲି। ମୋର ଭୟ ହେତୁ ସେ ପ୍ରାୟତଃ ବାହାରକୁ ବାହାରୁ ନଥିଲେ, କିନ୍ତୁ ମୁଁ ତାଙ୍କୁ ଖୋଜୁଥିଲି। ଯେଉଁଠାରେ ବି ମିଳିଲେ ମୁଁ ଖୁମ୍ପି ଦୁଃଖୀ କରାଉଥିଲି। ଶେଷରେ ମୋର ଯନ୍ତ୍ରଣାରେ କଷ୍ଟ ପାଇ ସେ ଗାଁଠାରୁ 10ରୁ 12 କିଲୋମିଟର ଦୂରରେ ଥିବା ଜଙ୍ଗଲକୁ ଚାଲିଗଲେ। ସେଠାରେ ହରାଭରା ଘାସ ଖାଇ ଗଙ୍ଗା ନଦୀ କୂଳରେ ଥିବା ଘଞ୍ଚ ଜଙ୍ଗଲରେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲେ ଏବଂ ମୋର ଆଘାତରୁ ବଞ୍ଚି ଯାଇଥିଲେ। କିନ୍ତୁ ମୁଁ ତା ବିନା ବଞ୍ଚି ପାରିଲି ନାହିଁ। ତାଙ୍କୁ ଖୋଜି ଖୋଜି ମୁଁ ସେହି ଜଙ୍ଗଲରେ ପହଞ୍ଚିଲି ଏବଂ ତାଙ୍କୁ ଦେଖିବା ମାତ୍ରେ ମୁଁ ତାଙ୍କ ପିଠିକୁ ଜୋରରେ ଆଘାତ କରିଦେଲି ଏବଂ ମୋର ଥଣ୍ଟ ତାଙ୍କ ହାଡ଼ ଭିତରେ ପଶିଗଲା। ମୁଁ ଏହା ଉପରେ ବହୁତ ଚେଷ୍ଟା କଲି, କିନ୍ତୁ ମୋ ଥଣ୍ଟ ସେହି ହାଡ଼ରୁ ବାହାରିଲା ନାହିଁ। ଜଳର ଭୟ ହେତୁ ସେ ମୋତେ ଛାଡ଼ିଦେବେ ବୋଲି ଭାବି ଗଙ୍ଗା ଭିତରକୁ ପ୍ରବେଶ କରିଗଲେ, କିନ୍ତୁ ସେଠାରେ ମଧ୍ୟ ଥଣ୍ଟକୁ ହାଡ଼ ଭିତରୁ ବାହାର କରିପାରିଲା ନାହିଁ। ଗଙ୍ଗାର ପ୍ରବଳ ପ୍ରବାହ ହେତୁ ଆମେ ଦୁହେଁ ଭାସିଯାଇ ନଦୀର ମଧ୍ୟଭାଗରେ ମୃତ୍ୟୁବରଣ କଲୁ। ତାପରେ ଗଙ୍ଗାଙ୍କ ପ୍ରଭାବ ହେତୁ ସେ ବ୍ରାହ୍ମଣୀ ହୋଇଗଲା ଏବଂ ମୁଁ ଜଣେ ମହାନ ଜ୍ୟୋତିଷ ହୋଇଗଲି। ମୋର ପତ୍ନୀ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋତେ ଦୁର୍ବ୍ୟବହାର କରି ମୋତେ କଷ୍ଟ ଦେବ ଏବଂ ମୋର ଅତୀତର କର୍ମର ପରିଣାମ ଭାବି ମୁଁ ଏହାକୁ ବହନ କରିବି। ମୁଁ ଏଥିପାଇଁ କାହାକୁ ଦାୟୀ କରିବି ନାହିଁ, କାରଣ ଏହା କରାଯାଇଥିବା କର୍ମର ଫଳାଫଳ। ତେଣୁ ମୁଁ ଶାନ୍ତ ରୁହେ। ଏହି ସବୁ କଥା କହିସାରିବା ପରେ ଜ୍ୟୋତିଷ ମହାରାଜ କହିଲେ, ବର୍ତ୍ତମାନ ତୁମର ପ୍ରଶ୍ନ ପଚାର। ବ୍ରାହ୍ମଣ ତାଙ୍କର ସମସ୍ତ କଥା କହି ପଚାରିଲେ, ପାପୀ ରାଜା କାହିଁକି ମୋ ହାତ କାଟିଦେଲେ? ଜ୍ୟୋତିଷ କହିଲେ ଯେ ରାଜା ତୁମର ହାତ କାଟିଲେ ନାହିଁ, ତୁମର କର୍ମ ହେତୁ ହିଁ ତୁମର ହାତ କଟିଗଲା। ବ୍ରାହ୍ମଣ ପଚାରିଲେ, କେଉଁ ପ୍ରକାର କର୍ମ? ଜ୍ୟୋତିଷ ମହାରାଜ କହିଲେ, ତୁମର ପୂର୍ବ ଜନ୍ମରେ ତୁମେ ଜଣେ ତପସ୍ୱୀ ଏବଂ ରାଜକୁମାରୀ ଜଣେ ଗାଈ ଏବଂ ରାଜକୁମାର ଜଣେ କଂସାଇ ଥିଲେ। କଂସାଇ ଗାଈକୁ ମାରିବା ପାଇଁ ପଛରେ ଗୋଡ଼ାଇଲା ଏବଂ ସେ ଜୀବନ ରକ୍ଷା କରିବାକୁ ତୁମ ଆଗରେ ଜଙ୍ଗଲକୁ ପଳାଇଲା। କଂସାଇ ପଛରୁ ଆସି ତୁମକୁ ପଚାରିଲା, ଗାଈଟି କେଉଁଆଡ଼େ ଗଲା? ଯେହେତୁ ତୁମେ ମିଛ କହିବି ନାହିଁ ବୋଲି ଶପଥ କରିଥିଲ, ତେଣୁ ଗାଈଟି ଯେଉଁଆଡ଼େ ଯାଇଥିଲା ସେହି ଦିଗକୁ ହାତ ଦେଖାଇଦେଲ। କଂସାଇ ସେହି ଦିଗକୁ ଯାଇ ଗାଈଟିକୁ ହତ୍ୟା କଲା ଏବଂ ଗଙ୍ଗା କୂଳରେ ବସି ଚମଡ଼ା ବାହାର କରିବାକୁ ଲାଗିଲା। ସେତେବେଳେ ସେଠାରେ ଜଙ୍ଗଲରୁ ଏକ ସିଂହ ଆସିଲା ଏବଂ ସେ ଦୁହିଁଙ୍କୁ ଖାଇବା ପରେ ସେମାନଙ୍କର ହାଡ଼ ଗଙ୍ଗା କୂଳରେ ପକାଇ ଚାଲିଗଲା। ସେମାନଙ୍କର ଅସ୍ଥି ଗଙ୍ଗାରେ ବୋହିଗଲା। ଗଙ୍ଗାର ପ୍ରଭାବ ହେତୁ କଂସାଇ ଜଣେ ରାଜକୁମାର ଏବଂ ଗାଈ ରାଜକୁମାରୀଙ୍କ ଜନ୍ମ ପାଇଲେ। ପୂର୍ବ ଜନ୍ମରେ କରିଥିବା କର୍ମ ପାଇଁ ସେ ଉଭୟ ଗୋଟିଏ ରାତି ପାଇଁ ଏକାଠି ହେଲେ। ଯେହେତୁ କଂସାଇ ଖଣ୍ଡାରେ ଗାଈକୁ ମାରିଥିଲା, ସେଥିପାଇଁ ରାଜକୁମାରୀ ହଠାତ୍ ତାଙ୍କ ହାତରେ ଖଣ୍ଡା ପାଇଲେ ଏବଂ ତାଙ୍କ ହାତରୁ ଖଣ୍ଡାଟି ଖସିଗଲା ଓ ରାଜକୁମାରଙ୍କ ମୁଣ୍ଡ କଟିଗଲା ଏବଂ ସେ ମରିଗଲେ। ତୁମେ ହାତ ଦେଖାଇ କଂସାଇକୁ ଗାଈର ରାସ୍ତା ଦେଖାଇଥିଲ, ତେଣୁ ତୁମର ହାତ କଟିଗଲା। ଏହା ତୁମ କର୍ମର ଫଳ ଭାବି ଖୁସିରେ ଗ୍ରହଣ କର। ଜ୍ଞାନରେ ପରିପୂର୍ଣ୍ଣ ଜୀବନ କେତେ ସହଜ। ଯଦି ଆମେ କର୍ମର ଏହି ନୀତିକୁ ଗ୍ରହଣ କରୁ ଏବଂ ଜାଣିଯାଉ, ତେବେ ଅତୀତରେ କରିଥିବା ଖରାପ କର୍ମର ପରିଣାମ ଭୋଗିବା ପରେ ମଧ୍ୟ ଆମେ ଦୁଃଖିତ ହେବା ନାହିଁ। ଆମେ ଆମର ମନର କ୍ଷମତା ବଜାୟ ରଖିବାରେ ସଫଳ ହେବା। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଆପଣଙ୍କର ଚ୍ୟାନେଲ କାହାଣୀ କାଦମ୍ବିନୀକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ।